ନମସ୍କାର ସାଙ୍ଗମାନେ, ଏବେ ଶୀତ ଦିନ ଚାଲିଥିବାରୁ କୋବିର ଚାହିଦା ଆମର ବହୁତ ବେଶୀ ଅଛି। ଆଉ ତା ମଧ୍ୟରୁ ମୁଁ ପତ୍ରକୋବିକି ନେଇକି ଏକ ଆଜି ନୂଆ ଆଇଟମ୍ ବନେଇକି ଦେଖେଇବି, ଯେଉଁଟାକି ପତ୍ରକୋବି ବରା। ଚାଲନ୍ତୁ ଏ ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲରେ। ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାରଣ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ ଆମେ ଏ ରେସିପିଟି ଷ୍ଟାର୍ଟ କରିବା। ପତ୍ରକୋବି ବରା ଦେଖନ୍ତୁ, ମୁଁ 300 ଗ୍ରାମର ପତ୍ରକୋବି କେମିତି ଚୁନ ଚୁନ କରିକି ପୁରା କାଟିକି ରଖିଛି। ଅରୁଆ ଚାଉଳ 100 ଗ୍ରାମକୁ ମୁଁ ଏମିତି 3 ଘଣ୍ଟା ଖଣ୍ଡେ ହେବ ଭେଦେଇକି ରଖିଥିଲି, ତାକୁ ଛାଣି ଦେଇଛି। ମୁଁ ବର୍ତ୍ତମାନ 8ରୁ 10 ପାଖୁଡ଼ା ମୁଁ ରସୁଣ ନେଇଛି, 1 ଟିସ୍ପୁନ୍ର ମୁଁ ଜିରା ନେଇଛି, 3ଟା ଶୁଖିଲା ଲଙ୍କା ନେଇଛି, 1 ଟିସ୍ପୁନ୍ ମୁଁ ହଳଦୀ ଗୁଣ୍ଡ ନେଇଛି, ଆବଶ୍ୟକ ମୁତାବକ ମୁଁ ଲୁଣ ଦେବି। ଚାଲନ୍ତୁ ଆମେ ସର୍ବପ୍ରଥମେ ଚାଉଳ, ରସୁଣ, ଜିରା, ଲଙ୍କାକୁ ଚାଉଳ, ଜିରା, ରସୁଣ, ଲଙ୍କାକୁ ମୁଁ ବାଟି ଦେଇଛି। ମୁଁ 3ଟା ଲଙ୍କା ଏଥିରେ ପକେଇଛି, କାରଣ ମୋର ଛୋଟ ଛୁଆ ବୋଲି। ଆପଣ ଚାହିଁଲେ ଅଧିକ ଲଙ୍କା ବି ପକାଇ ପାରିବେ, ଯେତେ ଟିକେ ରାଗ ହେଲେ ଭଲ ଲାଗିବାକୁ। ଚାଲନ୍ତୁ ଆମେ ୟାକୁ ମିଶେଇକି ଗୋଳେଇ ଦେବା। ଦେଖନ୍ତୁ, ମୁଁ ନେଇଥିବା ହଳଦୀ ଗୁଣ୍ଡ, ଲୁଣକୁ ବି ସେଥିରେ ପକାଇ ଦେଉଛି। ଚାଲନ୍ତୁ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଯଦି ବେଶୀ ଶୁଖିଲା ହେଇଯାଉଛି, ଆପଣ ବି ଚାହିଁଲେ ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ପାରିବେ, କାରଣ ଯେମିତି ଆମେ ହାତରେ ଗୋଟେ ବଲ୍ ଟାଇପ୍ର କରିକି ଧରି ପାରୁଥିବା। ଆମର ହେଇଯାଇଛି, ଆଉ ପାଣି କିଛି ଆବଶ୍ୟକ ନାହିଁ। ଆମର ପତ୍ରକୋବି ଚାଉଳ ଭଲ ଭାବରେ ଗୋଳେଇ ହେଇଯାଇଛି। ଚାଲନ୍ତୁ ଆମେ ସେପଟେ ଏକ ପ୍ୟାନ୍ ତତେଇକି ୟାକୁ ବରା ଆକାର ଆମେ କରିବା। ଗୋଟେ ପ୍ୟାନ୍ଟାକୁ ତତେଇ ଦେଇଥିଲି, ସେ ଭଲ ଭାବରେ ତାତି ଯାଇଛି। ମୁଁ ବର୍ତ୍ତମାନ ସେଥିରେ 1 ଟେବୁଲ୍ ସ୍ପୁନ୍ର ମୁଁ ତେଲ ଦେବି। ତେଲକୁ ଟିକେ ତାତିବାକୁ ଆମେ ଛାଡ଼ିଦେବା। ତେଲ ଆମର ଭଲ ଭାବରେ ତାତି ଯାଇଛି। ଆମେ ଦେଖନ୍ତୁ କୋବିକି ଏମିତି ଛୋଟ ଛୋଟ କରିକି ଧରିବା, ବଲ୍ ଆକାର କରିକି ତାକୁ ହାତରେ ଏମିତି ଆମେ ଚାପିଦେବା। ଚାପି ଦେଇକି ଆମେ ଏମିତି ଛାଡ଼ି ଛାଡ଼ିକା ତାକୁ ଗୋଟେ ଗୋଟେ କରିକି ଦେବା। ଦେଖନ୍ତୁ, ଆମେ ଏମିତି ଛୋଟ ଛୋଟ ସାଇଜ୍ କରିକି ଚାରିପଟରେ ଆମେ ଦେଇ ଦେଇଛନ୍ତି। ତାକୁ ଟିକେ ଆମେ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା, ଯେଉଁଟାକି ଟିକେ କୋବିଟା ସିଝିଯିବ। ଆମର ବର୍ତ୍ତମାନ 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ଆମେ ଘୋଡ଼ଣା କରିକି ଦେଖିବା। ଦେଖନ୍ତୁ, ଗୋଟେ ପଟ ସିଝି ଯାଇଛି। ତାକୁ ଚାଲନ୍ତୁ ଆମେ ଆସ୍ତେ ଆସ୍ତେ ଲଉଟେଇ ଦେବା। ଆଉ ଗୋଟେ ସାଇଡ଼୍ ହେବା ପାଇଁ ବି ଆମେ ତାକୁ ଟିକେ ଘୋଡ଼େଇ ଦେବା। ଆମର ଆଉ 5 ମିନିଟ୍ ହେଇଯାଇଛି। ଆମେ ଚାଲନ୍ତୁ ଦେଖିବା। କୋବିଟା ଦେଖନ୍ତୁ କି ସୁନ୍ଦର ଭାବରେ ବ୍ରାଉନ୍ କଲର୍ ଦେଖାହେଉଛି। ଚାଲନ୍ତୁ ଆମେ ତାକୁ ଲଉଟେଇ ଦେବା। ଦେଖନ୍ତୁ କି ସୁନ୍ଦର ଭାବରେ ହେଇଯାଇଛି। ତାକୁ ଆମେ ଟିକେ ମାଡ଼ି ମାଡ଼ି ଦେବା। ଚାଲନ୍ତୁ ତାକୁ କାଢ଼ିଦେବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲା। ଆମେ ତାକୁ ଚାଲନ୍ତୁ କାଢ଼ିଦେବା।